ଯେ ଏ ମାଟି ହେଲା ବଳିଦାନର ମାଟି, ଏ ମାଟି ହେଲା ସ୍ୱାଧୀନତା ସଂଗ୍ରାମର ମାଟି। ଯେ ଏ ମାଟିରେ ସ୍ୱର୍ଗତ ହରେକୃଷ୍ଣ ମହତାବ ଅଛନ୍ତି, ସ୍ୱର୍ଗତ ନୀଳମଣି ରାଉତରାୟ ଅଛନ୍ତି, ସ୍ୱର୍ଗତ ହୃଦୟାନନ୍ଦ ମଲ୍ଲିକ ଅଛନ୍ତି ଏବଂ ସ୍ୱର୍ଗତ ମାନସ ମଲ୍ଲିକ ମଧ୍ୟ ଅଛନ୍ତି। ମୋର ଆଦର୍ଶ ହେଲେ ବିଜୁ ପଟ୍ଟନାୟକ ଏବଂ ମୋର ପ୍ରେରଣା ହେଲେ ମାନସ ମଲ୍ଲିକ, ସ୍ୱର୍ଗତ ମାନସ ମଲ୍ଲିକ। ଯେ ସେଥିପାଇଁ ଲୋକଙ୍କ ସହଯୋଗ ଅଛି, ଲୋକମାନଙ୍କ ପାଇଁ କାମ କରୁଛି, ସେଥିପାଇଁ ନିଶ୍ଚୟ ବିଜୟ ସୁନିଶ୍ଚିତ ନୌକା ଚିହ୍ନ। ଯେ ଆମେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସହର ବି ଆମେ ଯାଉଛୁ ଏବଂ ଯୁବକ ଛାତ୍ର ଯେ ସମସ୍ତଙ୍କର ଆଗ୍ରହ ରହିଛି ଯେ ଯୁବକ ଛାତ୍ରମାନେ ସହଯୋଗ ପ୍ରଦାନ କରୁଛନ୍ତି, ଯେ ଚାଷୀ ଭାଇମାନେ ସହଯୋଗ ପ୍ରଦାନ କରୁଛନ୍ତି, ଯେ ସେଥିପାଇଁ ଯେ ବିପୁଳ ଜନସମର୍ଥନ ମିଳୁଛି। ଯେ ଯେତେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ରାଜ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ମଧ୍ୟ ଆସିଲେ ମଧ୍ୟ କିଛି ଫରକ ପଡ଼ୁନାହିଁ, ଯେତେ ପଇସା ପତ୍ର ବାଣ୍ଟିଲେ ମଧ୍ୟ କିଛି ଫରକ ପଡ଼ୁନାହିଁ। ଲୋକଙ୍କ ସହିତ ଆମେ ଅଛୁ, ବିଗତ ଦିନରେ ଥିଲୁ, ଆଜି ମଧ୍ୟ ଅଛୁ ଏବଂ ସବୁଦିନ ରହିବୁ। ଏ ପ୍ରତିଶ୍ରୁତି ପାଇଲା ପରେ ମୋ ଧାମନଗରର ପ୍ରତ୍ୟେକଟି ମା, ପ୍ରତ୍ୟେକଟି ଗୁରୁଜନ, ଛାତ୍ର, ଯୁବକ ସମସ୍ତେ ମୋ ସହିତ ଆଗକୁ ଆଗକୁ ପ୍ରେରଣା ଦେଉଛନ୍ତି ବଢ଼ିବା ପାଇଁ। ଏବଂ ନିଶ୍ଚୟ ଦେଖିବେ ଯେ 3 ତାରିଖ ଦିନ ବିପୁଳ ସଂଖ୍ୟାରେ ଭୋଟ ପଡ଼ିବ ନୌକା ଚିହ୍ନରେ ଏବଂ ବିଜୟ ସୁନିଶ୍ଚିତ ନୌକା ଚିହ୍ନର। ଧାମନଗର ମାଟି ମାର ସ୍ୱାଭିମାନ ସମ୍ମାନ ପାଇଁ ନିଶ୍ଚୟ ବିଜୟ ହେବ ନୌକା ଚିହ୍ନର। ଯେ ଯେଉଁମାନେ ପଇସା ବାଣ୍ଟୁଛନ୍ତି ଯେ ତାଙ୍କୁ ମଧ୍ୟ ଆରେଷ୍ଟ କରିବା ଦରକାର। ଯେ ଏଠି ଗଣତନ୍ତ୍ରରେ ପଇସାର ସ୍ଥାନ ନାହିଁ, ଯେ ଲୋକମାନଙ୍କୁ ପ୍ରଲୋଭିତ କରିବାର ସ୍ଥାନ ନାହିଁ। ଯେ ଲୋକ ଏଥିରେ ଠିକ୍ ବୁଝିଛନ୍ତି ଯେ ସ୍ୱଚ୍ଛତା ରଖିବା ଦରକାର। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି ଯେ ସ୍ୱଚ୍ଛତା ରଖି ନିଶ୍ଚୟ ଏ ଭୋଟ ହଉ, ନିଶ୍ଚୟ ବିଜୟ ସୁନିଶ୍ଚିତ ନୌକା ଚିହ୍ନର। ଧାମନଗର ମାଟି ମାର ସମ୍ମାନ ଏବଂ ସ୍ୱାଭିମାନ ପାଇଁ ନିଶ୍ଚୟ ବିଜୟ ହେବ ନୌକା ଚିହ୍ନର।